Welcome to my channel MT Gyan. ଆଜି ଆମେ ତୃତୀୟ ଶ୍ରେଣୀର ପାଠ 4 ଆସ ଆମେ ଖେଳିବା ପାଠଟି ଆଲୋଚନା କରିବା। ଠିକ ଅଛି, ତ ଆସ ଆମେ ଖେଳିବା ପାଠଟି ଆଲୋଚନା କରିବା। ଠିକ ଅଛି, ତ ଦେଖ, ତ ଏହି ପାଠରେ ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ଆଉ ବିସ୍ତାରିତ ରୂପ ବିଷୟରେ ଆମେ ଆଲୋଚନା କରିବା। ଠିକ ଅଛି, ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖ, ଆମେ ଯେମିତି ମନେକର 1 ଲେଖିଛୁ, ତାପରେ ଏମିତି ଲେଖି ଲେଖି ଗଲେ ମାନେ 10, ଏମିତି ଲେଖି ଲେଖି ଯାଉଛୁ ଆମେ 100। ଠିକ ଅଛି, ଏଇ ପ୍ରଥମଟାରେ ଦେଖ ଗୋଟେ କୋଠରୀ, ଏଠି କେତେଟା କୋଠରୀ ଅଛି? ଦୁଇଟା କୋଠରୀ। ତାପରେ ଦେଖ ଏଇଟାରେ ଏଇ ଯୋଉଟା ହେଇଛି ଏଠି କେତେଟା କୋଠରୀ? ଏଠି ଦେଖ ତିନିଟା କୋଠରୀ। ତ ଏଇ ଯୋଉ ଗୋଟେ କୋଠରୀ ବା ଗୋଟେ ଲେଖା ହେଇଛି, ଏଇଟାକୁ କୁହାଯାଏ ଏକ ଅଙ୍କ ସଂଖ୍ୟା, ଏକ ଅଙ୍କ ସଂଖ୍ୟା, ଅଙ୍କ ସଂଖ୍ୟା। ଠିକ ଅଛି, ତ ଏକ ଅଙ୍କ ସଂଖ୍ୟା ଆମର କୋଉ ପର୍ଯ୍ୟନ୍ତ ରହିଛି? ଏକ ଅଙ୍କ ସଂଖ୍ୟା ରହିଛି ଆମର 1ରୁ ଆରମ୍ଭ ହେଇକି ଆମର 9 ପର୍ଯ୍ୟନ୍ତ। ଠିକ ଅଛି, ତ ଏକ ଅଙ୍କ ସଂଖ୍ୟା ଅଛି ଆମର କେତେଟା? 9ଟି ସଂଖ୍ୟା ଅଛି। ଠିକ ଅଛି, ସେହିପରି ଦୁଇ ଅଙ୍କ, ଦୁଇ ଅଙ୍କ ଯଦି ଦୁଇଟା ଆମର କୋଠରୀ ଆସୁଛି ତ ଏଇଟା କୁହାଯାଏ ଦୁଇ ଅଙ୍କ। କ'ଣ କୁହାଯାଏ? ଦୁଇ ଅଙ୍କ। ଯଦି ଦୁଇଟି ଅଛି ତ ସେ ଦୁଇଟା ଅଙ୍କ ଅଛି ତ ତାକୁ କୁହାଯାଏ ଦୁଇ ଅଙ୍କ ସଂଖ୍ୟା। ଠିକ ଅଛି, ତ ଦୁଇ ଅଙ୍କ ସଂଖ୍ୟାରେ କୋଉଠୁ ଆରମ୍ଭ ହେଇଯାଉଛି? 10ରୁ ଆରମ୍ଭ ହେଇଯାଉଛି, ସରୁଛି କୋଉଠି? 99ରେ। ଠିକ ଅଛି, ତ ଦୁଇ ଅଙ୍କ ସଂଖ୍ୟା କେତେଟା ଅଛି? ଦୁଇ ଅଙ୍କ ସଂଖ୍ୟା ଅଛି 90ଟି। ଠିକ ଅଛି, ସେହିପରି ଯଦି ତିନିଟା ଆସିଗଲା ତ ସେତେବେଳେ ସେଇଟା ହେଇଯିବ ତିନି ଅଙ୍କ, ତିନି ଅଙ୍କ। ଠିକ ଅଛି, ତିନି ଅଙ୍କ ସଂଖ୍ୟା। ଓକେ, ତ ତିନି ଅଙ୍କ ସଂଖ୍ୟାରେ ତମର ତିନିଟା ଅଙ୍କ ରହିବ। ଠିକ ଅଛି, ଯେମିତି ଆମର ତିନି ଅଙ୍କ ଆରମ୍ଭ ହେଇଯାଉଛି 100ରେ ଆଉ ସରୁଛି କୋଉଠି? 999ରେ। ଠିକ ଅଛି, ତ ଏଇଟା ଆମର ସଂଖ୍ୟା କେତେଟା ଅଛି? 900ଟି ଅଛି। ଠିକ ଅଛି, ତ ତିନି ଅଙ୍କ ଏଇ ଯୋଉ ସଂଖ୍ୟା ଅଛି, ଠିକ ଅଛି, ତ ଏଇଟା ଆମର 100ରୁ ଆରମ୍ଭ ହେଇଯାଉଛି ଆର 999ରେ। ତ ଏଇ ଯୋଉ ସଂଖ୍ୟା ଆମର ସବୁ ରହୁଛି ୟା ଭିତରେ ଯେମିତି 100ରୁ ଆମେ ଯେତେ ଏମିତି ଲେଖି ଲେଖି ଯିବା କୋଉ ପର୍ଯ୍ୟନ୍ତ? 999 ପର୍ଯ୍ୟନ୍ତ। କୋଉ ପର୍ଯ୍ୟନ୍ତ? 999। ଠିକ ଅଛି, ଯାହାକି ଆମେ ପୂର୍ବ କ୍ଲାସରେ ମଧ୍ୟ ଆଲୋଚନା କରିଥିଲୁ କି ନାଇଁ? ସଂଖ୍ୟାକୁ 100କୁ କେମିତି ଆମେ ଲେଖିବା, 101, 102, 103, ଏମିତି ଯେଉଁ ଆମେ କ୍ରମରେ ଲେଖିବା ସେଇ କ୍ରମ ହିଁ ହେଉଛି ଆମର ତିନିଟା ଯଦି ଅଛି ତାକୁ ଆମେ ତିନି ଅଙ୍କ ସଂଖ୍ୟା ବୋଲି କହିବା। ଠିକ ଅଛି, ବୁଝିପାରିଲ? ଏବେ ଆମେ ଦେଖିବା ନେକ୍ସଟ ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ। ହେଲା, ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ସବୁ ଆମେ ଦେଖିବା। ତ ଦେଖ, ଏଇ ଯୋଉ ମନେକର ମୁଁ ଲେଖିଲି 125, ଏଇଟା ଗୋଟେ ତିନି ଅଙ୍କ ସଂଖ୍ୟା, କାହିଁକିନା ତିନିଟା ଅଛି, 1 2 3। ଠିକ ଅଛି, ତ ତିନି ଅଙ୍କ ସଂଖ୍ୟା ଅଛି, ତ ଏଠି ଆମର ତିନିଟା ଅଙ୍କ ଅଛି। ଓକେ, ଏଇ ଯୋଉ ତିନି ଅଙ୍କ ସଂଖ୍ୟାର ତିନିଟା ଘର ଅଛି, ଦେଖ ଏଠି ଗୋଟେ ଘର, ଏଠି ଗୋଟେ ଘର, ଏଠି ଗୋଟେ ଘର। ତ ସିମ୍ପଲ ଯଦି ଆମେ ତାକୁ ଭଲ କରି ଦେଖ ଯଦି କରିଦେବା ତ କେମିତି ହେଇଯିବ? ସିମ୍ପଲ, ଏ ଜାଗାରେ ଗୋଟେ, ଏ ଜାଗାରେ ଗୋଟେ। ଠିକ ଅଛି, ୟାକୁ ଯଦି ପୁଣି ଆଉ ଥରେ ଆମେ ଦୁଇ ଭାଗ କରିଦେବା, ଦେଖ ତ ଏଇ ଯୋଉ ଘରେ କେତେ, ଶେଷ ଘରରେ 5 ଅଛି, ତାପରେ ଆମର 2 ଅଛି, ତାପରେ ଆମର 1। ଏଇ ଶେଷ ଘର ହଉଛି ତମେ ଜାଣିଛ ଆଗରୁ ମଧ୍ୟ ଏକକ ଘର, ଏକକ। ତାପରଟା ଏଇଟା ହଉଛି ଦଶକ, ଏଇଟା ହଉଛି ତମର ଶହ ବା ଶତକ, ଶତକ ବା ଶହ ମଧ୍ୟ ଆମେ କହୁଛୁ। ଠିକ ଅଛି, ତ ଏବେ ଦେଖ ଏଇ ଯୋଉ 5 କୋଉ ଘରେ ଅଛି? 5 ଏକକ ଘରେ, ତା ମାନେ ୟାର ସ୍ଥାନୀୟ ମାନ ହଉଛି 5 ଏକକ। ଠିକ ଅଛି, ତା ମାନେ 5ର ସ୍ଥାନୀୟ ମାନ ଯଦି ଆମେ ସ୍ଥାନୀୟ ମାନ କହିବା, ଏଠି ଆମର ଯୋଉ 125 ଯୋଉ ସଂଖ୍ୟାଟା, ଏ ସଂଖ୍ୟାରେ 5ର ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ କେତେ ହେଇଯିବ? 5ର ସ୍ଥାନୀୟ ମାନ ଏବେ 5 ଏ ଘରେ ଅଛି, ଏଇଟା ହଉଛି ଏକକ, ତ ଏଇଟା ହେଇଯିବ 5 ଏକକ। ଠିକ ଅଛି, ବା ସେଟା ହଉଛି 5। ଠିକ ଅଛି, ଠିକ ସେହିପରି ଆମର ଦୁଇର ଏବେ ଯଦି ଏ ସଂଖ୍ୟା ଦୁଇର ଯଦି କହିବା, ଦୁଇର ସ୍ଥାନୀୟ ମାନ ତ କେତେ ହେଇଯିବ? 2 10। 2 10 ମାନେ 20। 2 10, 10 ଦୁଇଟା 10 ମିଶାନ 10, ତ କେତେ ହେଲା? 20, 2 10। ଠିକ ଅଛି। ଠିକ ସେହିପରି ଏଇ ତୃତୀୟ ସଂଖ୍ୟାଟି ଏକ ଶତକ, ତ ଏକର ସ୍ଥାନୀୟ ମାନ, ସ୍ଥାନୀୟ ମାନ କେତେ ହେଇଯିବ ଆମର? 100 ବା ଶତକ। ତ 100 ମାନେ ଏକରେ ଦୁଇଟା ଶୂନ। ଠିକ ଅଛି। 100 ମାନେ ଗୋଟେ 100। ଠିକ ଅଛି। ତ ଏଇ ଯୋଉ ମାନ ବାହାରିଛି 5ର, ଏଠି ଆମର 20, ଏ ଜାଗାରେ 100, ଏଇଟାକୁ ହିଁ କୁହାଯାଏ ସଂଖ୍ୟାର ସ୍ଥାନୀୟ ମାନ। ମନେ ରଖ, ଅଙ୍କର ଆମର ସ୍ଥାନୀୟ ମାନ ଦୁଇ ପ୍ରକାର ଅଛି। ହେଲା, ଆମର ମାନ ଯୋଉ ଅଛି ସେଇ ମାନ ହଉଛି ଦୁଇ ପ୍ରକାର। କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହଉଛି ପ୍ରକୃତ ମାନ, ପ୍ରକୃତ ମାନ, ଆଉ ଗୋଟେ ହଉଛି ସ୍ଥାନୀୟ ମାନ, ସ୍ଥାନୀୟ ମାନ। ଠିକ ଅଛି। ଗୋଟେ ହଉଛି ପ୍ରକୃତ ମାନ, ଆଉ ଗୋଟେ ହଉଛି ସ୍ଥାନୀୟ ମାନ। ଓକେ, ତ ପ୍ରକୃତ ମାନେ ହଉଛି ଯିଏ ଯେତିକି ସିଏ ସେତିକି। ପ୍ରକୃତ ମାନ, ପ୍ରକୃତ ମାନ ହଉଛି ତମର 5, 5 ମାନେ 5, 4, 4 ମାନେ 4, 7, 7 ମାନେ 7। ଠିକ ଅଛି। କିନ୍ତୁ ସ୍ଥାନୀୟ ମାନ ହଉଛି ଏଇ ଏବେ ଯୋଉଟା ଆମେ ଆଲୋଚନା କଲୁ। ଠିକ ଅଛି। ମନେକର ଏଇ ଯୋଉ ସଂଖ୍ୟାଟା ମୁଁ ଲେଖିଛି, ଏ ସଂଖ୍ୟାରେ ଯଦି 5ର ସ୍ଥାନୀୟ ମାନ କେତେ? 500। ଠିକ ଅଛି। 8ର ସ୍ଥାନୀୟ ମାନ ଯଦି କହିବି 80, ଆଉ 3ର ସ୍ଥାନୀୟ ମାନ କହିଲେ ଆମର 3 1, ଆଉ ଏଇଟା ହେଇଯିବ 8 10 10, ଏଇଟା ହେଇଯିବ 500। ଠିକ ଅଛି। ଏଇଟା ହେଉଛି ଆମର ସ୍ଥାନୀୟ ମୂଲ୍ୟ, ଆଉ ଏଇଟା ହେଉଛି ଆମର ପ୍ରକୃତ ମୂଲ୍ୟ। ଏଇଟା ହେଉଛି ସ୍ଥାନୀୟ ମୂଲ୍ୟ। ବୁଝିପାରିଲ? ଏବେ ଯିବା ଆମେ ଆଗକୁ। ଦେଖ, ଏଇ ଯୋଉ ସ୍ଥାନୀୟ ମାନ ଯଦି ଆମେ ଶିଖିଗଲୁ ସ୍ଥାନୀୟ ମାନ, ଏବେ ଆମେ ଏଇ ସ୍ଥାନୀୟ ମାନର ବିସ୍ତାରିତ ରୂପ କରିବା। ଠିକ ଅଛି। ବିସ୍ତାରିତ ରୂପ କେମିତି କରିବା ଦେଖ। ମନେକର ଗୋଟେ ସଂଖ୍ୟା ଲେଖା ହେଲା 5 8 9, ତିନି ଅଙ୍କ ସଂଖ୍ୟା। ଠିକ ଅଛି। ତ ଏଇ ଯୋଉ ସଂଖ୍ୟାର ଏକ ଆମେ ଯଦି ଘର ଅନୁସାରେ ଲେଖିଦେବା, ମାନ ଅନୁସାରେ, ତ ସିଏ ହେଇଯିବ ଆମର ବିସ୍ତାରିତ ରୂପ। ତ କେତେ? 5 ଦେଖ ଶହ, 500 ମିଶାନ 8 10 ମିଶାନ 9 1। ତ ଏଇ ଯୋଉ ଲେଖାଟା ହିଁ ହେଉଛି ଆମର ସ୍ଥାନୀୟ ମାନ। ଠିକ ଅଛି। ତ ଏଇ ସ୍ଥାନୀୟ ମାନକୁ ଯଦି ଆମେ ସଂଖ୍ୟାରେ ମଧ୍ୟ ଲେଖିପାରିବା, 500, ତାପରେ 8 10 ମାନେ 80, 9 1 ମାନେ 9। ତ ଇଏ ହେଇଗଲା ଆମର ବିସ୍ତାରିତ ରୂପ। ତ ଏଇଟା ହିଁ ହେଉଛି ଆମର ବିସ୍ତାରିତ ରୂପ। ତ ତମର ତିନି ଅଙ୍କ ସଂଖ୍ୟାର ସବୁ କରିବ। ଯଦି ଦୁଇ ଅଙ୍କ ସଂଖ୍ୟା ଅଛି ସେମିତି ମନେକର 8 3 8, ତ ସେମିତି 3 10 ମାନେ 30, 8 1, ତ ଏହିପରି ହେଇଯିବ। ଏଇଟା ହେଉଛି ଆମର ସ୍ଥାନୀୟ ମାନ ବିସ୍ତାରିତ ରୂପ। ଓକେ, ବୁଝିପାରିଲ? ଏବେ ଦେଖ, ଏଇ ଯୋଉ ସଂଖ୍ୟାକୁ ଆମେ ଅକ୍ଷରରେ ମଧ୍ୟ ଲେଖିପାରିବା। ଅକ୍ଷର ଲେଖିଲେ ମନେକର ଏଇଟା ଗୋଟେ ମୁଁ ତିନି ଅଙ୍କ ସଂଖ୍ୟା ଲେଖିଦେଇଛି, କେତେ ଲେଖିଛି? 358। ଏବେ ଏଇଟାକୁ ଲେଖିଦେବି 3 3 ଶହ ଅ ଅଠାବନ। ତ ଏଇ ଯୋଉ ପାଠକୁ ଆମେ ପୂର୍ବ ଯୋଉ ଆମର ଥିଲା ଅଭ୍ୟାସ, ସେଇଠି ମଧ୍ୟ ଆମେ ଆଲୋଚନା କରିଥିଲୁ। ଠିକ ଅଛି। ବର୍ତ୍ତମାନ ଆମେ ଏ ପାଠର ଅଭ୍ୟାସ କାର୍ଯ୍ୟ ସବୁ ଦେଖିବା। ଠିକ ଅଛି। ଦେଖ, ଏଇ ପାଠର ଆମେ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ଦେଖ, ଏବେ ଯୋଉ ଆମେ ବିସ୍ତାରିତ ରୂପ କରୁଥିଲୁ, ଠିକ ସେମିତି 1 ନମ୍ବର ଦିଆହେଇଛି, ତଲ ଘର ଗୁଡ଼ିକ ପୂରଣ କର। ତ ଦେଖ, ଏଠି ଆମର ବିସ୍ତାରିତ ରୂପ ଅନୁସାରେ ଆମେ ସଜାଇଦେବା, ଏକକ ଦଶକ ଶହ। ତ ଶହ ଘରେ କେତେ? 9। ତ ଏଠି ଆମେ ଲେଖିଦେବା 900, ଶହ ଅଛି। ଆଉ ଏଠି ଲେଖିଦେବା 0 10, ଆଉ ଏଠି ଲେଖିଦେବା 2 1। ଠିକ ଅଛି। ସେମିତି ଏକକ ଦଶକ ଶହ, ଶହ ଘରେ କେତେ ଅଛି? 500, ତାପରେ 7 10 2 1। ତାପରେ ଦେଖ ଏଇଟା 600 1 10 0 1। ତାପରେ ଦେଖ ଏଠି ଶହ ଘରେ କିଛି ନାହିଁ, ଏଠି ଆମେ ଲେଖିଦେବା 8 10 9 1। ତାପରେ ଏଇଟା 800 8 10, 8 1। ତାପରେ ଏଇଟା 300, 2 10, 7 1। ଠିକ ଅଛି, ତ ଏହିପରି ଭାବରେ ଆମେ 1 ନମ୍ବର କରିବା। ତାପରେ ଦେଖ ଏଠି 2 ନମ୍ବର କ'ଣ ଦିଆହେଇଛି। 2 ନମ୍ବରରେ ଆମର ଲକ୍ଷ୍ୟ କର, ଏଇ ଯୋଉଟା ଦିଆହେଇଛି ଦେଖ ବିସ୍ତାରିତ ଏବେ ଆମେ କରିକି କରିଥିଲୁ ନା ଆଗରୁ। ତ ଏଇ ବିସ୍ତାରିତ ରୂପକୁ ଏଠି ଦେଖ, ଏଠି ଅକ୍ଷର ଲେଖାଯାଇଛି, ଏଠି ସଂଖ୍ୟାରେ ଲେଖିଛି। ଏବେ ଏଇ ଯୋଉ ତଲେ ଦିଆଯାଇଛି ଆମେ ଗୋଟେ ଗୋଟେ ସେମିତି କରିବା। ଦେଖ ସବୁ ସଂଖ୍ୟାରେ ଲେଖିଛି, 300 300 ପ୍ଲସ୍ ବା ଯୋଗ ଆମର 70, ତାପରେ 6। ଦେଖ ଏଇଟା 400, ତ ଏଠି ଲେଖିଦେବା 400। 2 10 20, 7 1 ମାନେ 7, 600 600, 10 ଘରେ କିଛି ନାହିଁ, ଆଉ ଏଠି ଏକ ଘରେ 3। ତାପରେ 5 500, ଠିକ ଅଛି, ଦଶ ଘରେ 2, ଏଠି କିଛି ନାହିଁ 0। ତାପରେ ଏଇଟା 300, 7 10 ମାନେ 70 ଆଉ 7, ଠିକ ଅଛି। ତାପରେ ଦେଖ ଏଇଟା 300, ତାପରେ ଦଶ ଘରେ କିଛି ନାହିଁ 0, ଏଠି ମଧ୍ୟ 0। ତ ଏହିପରି ଭାବରେ ଆମେ 2 ନମ୍ବର ମଧ୍ୟ କରିପାରିବା, ଠିକ ଅଛି। ତାପରେ ଦେଖ 3 ନମ୍ବର, 3 ନମ୍ବର କ'ଣ ଦିଆହେଇଛି? ଏଇଟା ଦିଆହେଇଛି ଆବାକସ୍ ଦିଆଯାଇଛି। ତମେ ଏଇଟା ମଧ୍ୟ ସ୍କୁଲରେ ମଧ୍ୟ ତମେ ଦେଖିଥିବ, ଘରେ ମଧ୍ୟ ଦେଖିଥିବ, ଟିଭିରେ ମଧ୍ୟ ଦେଖିଥିବ। ତ ସେମିତି ଦେଖ ଏଇଟା ଏ ଘର ହେଇଯିବ ଆମର ଏକକ ଘର, ଏଇ ଘରଟା ହେଉଛି ଆମର ଦଶକ ଘର, ଆଉ ଏଇ ଘରଟା ହେଉଛି ଆମର ଶହ ଘର, ଠିକ ଅଛି। ତ ଏକ ଘର 3, ତ 3ଟା ଏଠି ଦେଖ ସେମିତି ଆମେ ଏଠି ଗଣିକି ଲେଖିବା। ଦେଖ 1 2 3, 3 ଲେଖା ହେଇଛି, 1 2 3 4, ତ ଏଠି 4 ଲେଖା ହେଇଛି, 1 2, ତ ଏଠି 2 ଲେଖା ହେଇଛି। ତ ସଂଖ୍ୟାଟି କେତେ ହେଇଗଲା? 243, ଠିକ ଅଛି। ଠିକ ସେହିପରି ଏଇଟା ମଧ୍ୟ ଆମେ ଲେଖିବା 1 2 3 4 5, ଏଠି ଲେଖିଦେବା 5, ଏଠି 1 2, ଏଠି ଲେଖିଦେବା 2, ଏଠି 1 2 3, ଏଠି ଲେଖିଦେବା 3, ଠିକ ଅଛି। ବର୍ତ୍ତମାନ ଏଇଟାକୁ ଦେଖ 1 2 3 4 5, ତ ଏଠି ଲେଖିଦେବା 5, ଏ ଜାଗାରେ କିଛି ନାହିଁ ତ ଏଠି 0, ଏ ଜାଗାରେ 1 2 3 4 5 6 7, ତ ଏଠି ଲେଖିଦେବା 7, ଠିକ ଅଛି। ତ ଏହିପରି ଭାବରେ ଆମେ 3 ନମ୍ବର ବି କରିବା। ଦେଖ 3 ନମ୍ବର ଆହୁରି ମଧ୍ୟ ଦିଆହେଇଛି, ତ ଏଇଟାକୁ ମଧ୍ୟ କରିବ। ତ ଏଠି ଦେଖ 1 2 3 ସବୁବେଳେ ଏକ ଘର ଆମେ ଲେଖୁଛୁ, ତ 3 ଏଠି କିଛି ନାହିଁ ମାନେ 0, ଆଉ ଏ ଜାଗାରେ ହେଇଯିବ 1 2 3 4 5, ତ ଏଠି 5, ତ ଏଇଟା 503 ହେଇଗଲା। ଏବେ ଦେଖ ଏକ ଘରେ କିଛି ନାହିଁ, ଦଶକ ଘରେ 2, ଶହ ଘରେ 1 2 3 4 5 6, ଏଇଟା ହେଇଗଲା 620। ବର୍ତ୍ତମାନ ଏଇଟା ଦେଖ ଏକ ଘରେ ଆମର 3 ଅଛି, ଦଶକ ଘରେ ବି 3, ଶହ ଘରେ 5, ତ ସିମ୍ପଲ କେତେ ହେଇଗଲା ଆମର 533। ତାପରେ ଏଇଟା ଦେଖ ଏକ ଘରେ 3, ଦଶକ ଘରେ 2, ଶହ ଘରେ 5। ତାପରେ ଏଇଟା ମଧ୍ୟ ଏକ ଘରେ 4, ଦଶକ ଘରେ 0, ଏଇଟା 1 2 3 4 5 6, ଏଇଟା ହେଇଯିବ 6, ଠିକ ଅଛି। ତାପରେ ଦେଖ ଏଇଟା 1 2 3 4 5, ଏକ ଘରେ 5, ଦଶକ ଘରେ ବି 5, ଆଉ ଶହ ଘରେ ମଧ୍ୟ 5, ଠିକ ଅଛି। ସଂଖ୍ୟାଟି ହେଇଗଲା। ଏବେ ଚାଲିଯିବା ଆମେ 4 ନମ୍ବରକୁ। ଦେଖ 4 ନମ୍ବରରେ ଗୋଟେ କରି ଦିଆହେଇଛି, ଦେଖ ଏଠି 6, ତ ଏଠି 6ଟା ଗୋଲ ଦିଆହେଇଛି, ଏଠି 7, ଏଠି 7ଟା ଗୋଲ ଦିଆହେଇଛି, ଏଠି 2, ଏଠି 2ଟା। ତ ଠିକ ସେହିପରି ଏଇଟା ମଧ୍ୟ ଆମେ କରିବା। ଏକ ଘରେ 1, ଦଶକ ଘରେ 6, 1 2 3 4 5 6, ଠିକ ଅଛି। ଏଠି କେତେ 7, ତ 1 2 3 4 5 6 7, ଠିକ ଅଛି। ସେମିତି ଏଇଟା ଏକ ଘରେ 7, 1 2 3 4 5 6 7, ଠିକ ଅଛି। ଏଠି କିଛି ନାହିଁ, ଏ ଜାଗାରେ କିଛି ଦେବା 0 ଅଛି ମାନେ କିଛି ଦେବା, ଏଠି 3, 1 2 3, ଓକେ। ସେମିତି ଏଇଟା ଦେଖ ଏଠି କିଛି ନାହିଁ, ଏଠି 1 2, ତାପରେ ଏଇଟା ଦେଖ 6, 1 2 3 4 5 6, ଠିକ ଅଛି। ତ ଏହିପରି ଭାବରେ ଆମେ 4 ନମ୍ବର ମଧ୍ୟ କରିପାରିବା। ଏବେ ଦେଖ 5 ନମ୍ବର, ତ 5 ନମ୍ବରରେ କ'ଣ ଦିଆହେଇଛି? ଏଇ ଯୋଉ 5 ନମ୍ବର ଉତ୍ତର ଲେଖିବାକୁ କହିଛି କ'ଣ 314ରେ 1ର ସ୍ଥାନୀୟ ମାନ, ତ 1 କୋଉ ଘରେ ଅଛି? ଏକକ ଦଶକ ଘରେ, ତ ସିମ୍ପଲ ଏଠି ଦେଖ ଲେଖା ହେଇଗଲା 10, ଠିକ ଅଛି। ତାପରେ ଦେଖ ଆମର ଏଇଟା 235ରେ 5ର ସ୍ଥାନୀୟ ମାନ, 5 କୋଉ ଘରେ ଅଛି? ଏକକ ଘରେ, ତ ଏଇଟା ହେଇଯିବ ସିମ୍ପଲ 5 ଏକକ ବା 5। ସେମିତି 7 କୋଉ ଘରେ ଅଛି? ଶହ ଘରେ ଅଛି, ତାମାନେ ଏଇଟା ହେଇଯିବ 700, ଠିକ ଅଛି। ଠିକ ସେହିପରି ଆମେ ଏଇ ଯୋଉ ଦେଖୁଛ କେତେ 210, 210ର 2 କୋଉ ଘରେ ଅଛି? 2 ଆମର ଅଛି ଶହ ଘରେ, ତ ଏଇଟା ହେଇଯିବ ସିମ୍ପଲ କେତେ 200। ସେହିପରି ଦେଖ ଏଇଟା ଆମର ଯୋଉ ଅଛି 700, 0, ଶୂନର ସ୍ଥାନୀୟ ମାନେ କେତେ 0, 0 ଯୋଉ ଜାଗାରେ ଲେଖିଲେ ବି 0 ହିଁ ହବ, ଠିକ ଅଛି। ତାପରେ ଦେଖ ଏଇଟା 4 କୋଉ ଘରେ ଅଛି? ଦଶକ, ତାମାନେ 4 10 40। ତ ଇଏ ହେଇଗଲା ତମର 5 ନମ୍ବର। ଠିକ ଅଛି, ଏତିକି ଥିଲା ଆମର ତମର ଇଏ ଚାପ୍ଟରର ଅଭ୍ୟାସ କାର୍ଯ୍ୟ। ଆଶା କରୁଛି ତମେ ସମସ୍ତ କ୍ୱେଶ୍ଚନକୁ ବୁଝିପାରିଥିବ ଆଉ ଏ ପାଠର ସ୍ଥାନୀୟ ମାନ, ବିସ୍ତାରିତ ରୂପ, ଅକ୍ଷର ଲେଖା ମଧ୍ୟ ବୁଝିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ ନିଶ୍ଚୟ କରିବ। Thank you.